ଡୁମୁରିଆ:ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲକଲେ କାର୍ତିକ ନାଏକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କଳିନ୍ଦନାଥ। ପାଟନା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି କାର୍ତିକ ନାଏକ ମନୋନୟନ ପତ୍ର ଦାଖଲ କରିଛନ୍ତି। ବିଜେଡି ସମର୍ଥନରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଖବର ମିଳିଛି। ଏହି ଆସନଟି ଜନଜାତିଙ୍କ ପାଇଁ ହେଇଥିବାରୁ ଗତଥର ତାଙ୍କ ସ୍ତ୍ରୀ ଏହି ଆସନରୁ ବିଜୟୀ ହୋଇଥିଲେ। ଶ୍ରୀ ନାୟକ ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡିର ବରିଷ୍ଠ ନେତା ଉମାକାନ୍ତ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, ବିଦ୍ୟାଧର ନାୟକ, ଚିନ୍ତାମଣି ମହାନ୍ତ, ମହେନ୍ଦ୍ର ନାୟକ, ଖଗେଶ୍ୱର ବାରିକ, ପ୍ରଫୁଲ୍ଲ ମହାନ୍ତ, ସନତ କୁମାର ପଲେଇ, ଲିଟୁ ପଲେଇ ପ୍ରମୁଖ ସହିତ ଅନ୍ୟ ସମର୍ଥକମାନେ ଉପସ୍ଥିତ ଥିଲେ।
ସେମାନେ
ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ କାର୍ତିକେୟ ନାୟକ।
ଆପଣ ଆଜି ନମିନେସନ୍ ଦାଖଲ କଲେ, ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ପଞ୍ଚାୟତକୁ ଆଉ କ'ଣ କରିବେ ଆଗାମୀ ଦିନରେ, କ'ଣ କହିବେ ସେ ସମ୍ପର୍କରେ?
ମୁଁ ଆଗାମୀ ନିର୍ବାଚନରେ ଜିତିକି ଆସିଲେ, ସରପଞ୍ଚ ହେଲେ ମୁଁ ଗାଁର ଉନ୍ନତି କରିବି, ପଞ୍ଚାୟତବାସୀଙ୍କ ସୁଖର ଦୁଃଖର ସାଥୀ ହେବି ଆଉ ଦୁର୍ନୀତିକୁ ହଟେଇବି, ସମସ୍ତଙ୍କ ଲୋକଙ୍କୁ ସୁବିଧା ଯୋଗାଇବି, ଗାଁର ରାସ୍ତାଘାଟ, ବିଜୁଳି, ଆଲୁଅ ସମସ୍ତ ଦୂର କରିବି ଆଉ ସମସ୍ତଙ୍କ ସହିତ ମିଶି କାମ କରିବି।
ଯେ ଆପଣ ନମିନେସନ୍ ଦାଖଲ କଲେ ସରପଞ୍ଚ ପାଇଁ, ଆଉ କିଭଳି ସମର୍ଥକମାନେ ଥିଲେ, କ'ଣ ଥିଲେ, କେମିତି କଲେ, କେତେ ଲୋକ ସଂଖ୍ୟାରେ ଥିଲେ ଆପଣ?
ମୋ ସମର୍ଥକ ତ ବହୁତ ଥିଲେ, ଆପଣମାନେ ବି ଦେଖୁଥିବେ କି ଜାଣୁଥିବେ, ଉପସ୍ଥିତ ବି ଥିଲେ। ମୁଁ ଘରୁ ଯେତେବେଳେ ବାହାରିଲି, ଘର ଆଗରେ ପୁରା ଧାଡ଼ି ଲମ୍ବା ହେଇକି ଥିଲା। ସେଇଠୁ ଆମେ ଆସିଲୁ ଡୁମୁରିଆ, ଡୁମୁରିଆରେ ଆସିଲୁ ପଞ୍ଚାୟତ। ଆସିଲା ବେଳୁ ବାଇକ୍ ରାଲିରେ ପୁରା 1 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ରାଲି ଥିଲା। ଆମର 500ରୁ 700 ଲୋକ ମୋ ପିଛାରେ କର୍ମୀ ଥିଲେ, ଆସିକିରି ନମିନେସନ୍ ଦାଖଲ କଲେ।